ବାଇକ୍ ସିଜ୍ କରିବାକୁ ଯାଇଥିଲେ, ହେଲେ ନିଜେ ଫସିଗଲେ। କୋରେଇ ଥାନା ଅଧିକାରୀ ରାକେଶ ତ୍ରିପାଠୀଙ୍କୁ ସଂଘବଦ୍ଧ ଆକ୍ରମଣ। ଚୋରି ବାଇକ୍ ସିଜ୍ କରିବାକୁ ଆସିଥିବା ସମୟରେ କୋରେଇ ଥାନା ପୂର୍ବକୋଟ ହାଟ ନିକଟରେ ଥାନା କର୍ମଚାରୀଙ୍କ ସହ ଥାନା ଅଧିକାରୀଙ୍କୁ ଆକ୍ରମଣ କରି ଚୋରି ଗାଡ଼ି ଛଡ଼ାଇ ନେଲେ ଦୁର୍ବୃତ୍ତ। ଥାନା ଗାଡ଼ି ଭାଙ୍ଗି ଚୋରକୁ ନେଇଗଲେ ଦୁର୍ବୃତ୍ତ। ତେବେ କୁଆଖାଇ ଥାନା ଅଞ୍ଚଳରୁ ଚୋରି ହୋଇଥିବା ଏକ ବାଇକ୍ ସିଜ୍ କରିବାକୁ କୋରେଇ ପୋଲିସ କନ୍ତର ପଞ୍ଚାୟତ ତେଲେଙ୍ଗା ବସ୍ତି ନିକଟ ହାଟ ପଡ଼ିଆକୁ ଆସି ଚୋରକୁ କାବୁ କରିଥିବା ବେଳେ ତେଲେଙ୍ଗା ବସ୍ତିର କିଛି ମହିଳା ସଂଘବଦ୍ଧ ଭାବେ ପୋଲିସକୁ ଆକ୍ରମଣ କରି ଗାଡ଼ି ଛଡ଼ାଇ ନେବା ସହ ଦୁର୍ବୃତ୍ତଙ୍କୁ ସେଠାରୁ ଫେରାର କରି ପୋଲିସ ଗାଡ଼ି ଭଙ୍ଗାରୁଜା କରିଥିଲେ। ଆକ୍ରମଣରେ କୋରେଇ ଥାନା ଅଧିକାରୀ ରାକେଶ ତ୍ରିପାଠୀ ଆହତ ହୋଇଥିବା ଜଣାପଡ଼ିଛି। ଯାଜପୁର ପୋଲିସ ପକ୍ଷରୁ ଘଟଣାସ୍ଥଳରେ ଚଢ଼ାଉ ଜାରି ରହିଛି। ତେବେ ପରବର୍ତ୍ତୀ ସମୟରେ ଉକ୍ତ ଜାଗାରେ ବିପୁଳ ପୋଲିସ ମୁତୟନ ହେବା ସହ ଘଟଣାରେ 20 ଜଣଙ୍କୁ ଥାନାରେ ଅଟକ ରଖାଯାଇଛି। ଏଥିସହିତ 5ଟି ବାଇକ୍ ଜବତ କରିଛି କୋରେଇ ପୋଲିସ। ଏହି ଘଟଣା ଉପରେ ଅଧିକ ତଦନ୍ତ ଜାରି ରଖିଛି ପୋଲିସ। ଯାଜପୁର ଭାଗୀରଥୀ ନାଥଙ୍କ ରିପୋର୍ଟ, ସରକାର ନ୍ୟୁଜ୍।